ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 30 ମେ ରବିବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଜୁନ୍ 1ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ହେବ ଅନଲାଇନ୍ କ୍ଲାସ୍। ଜୁନ୍ 1ରୁ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଖରା ଛୁଟି ପରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ବର୍ତ୍ତମାନ ଶ୍ରେଣୀଗୃହରେ ପାଠପଢ଼ା ସମ୍ଭବ ନୁହେଁ। ସେହିପରି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ହଷ୍ଟେଲଗୁଡ଼ିକ ବନ୍ଦ ରହିବ ବୋଲି ଏଥିରେ କୁହାଯାଇଛି। ପରୀକ୍ଷା ସମ୍ପର୍କରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଦେଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ୟୁଜିସିର ନିଷ୍ପତ୍ତି ଅନୁସାରେ ସୂଚନା ପାଇବା ପରେ ପରୀକ୍ଷା ନେଇ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ। ନମ୍ବର 2, ବିପର୍ଯ୍ୟୟ ମୁକାବିଲାର ପାଠ ପଢ଼ିବେ ପିଲା, ସମସ୍ତଙ୍କୁ ମିଳିବ ତାଲିମ। ଏଣିକି ହାଇସ୍କୁଲ ଏବଂ କଲେଜ ପାଠ୍ୟକ୍ରମରେ ବିପର୍ଯ୍ୟୟ ଏବଂ ମହାମାରୀ ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତିକୁ ଏକ ବିଷୟ ଭାବରେ ଗ୍ରହଣ କରାଯିବ। ଏଥିସହିତ ସମସ୍ତଙ୍କୁ ମଧ୍ୟ ଏନେଇ ତାଲିମ ଦିଆଯିବ। ଘରେ ଘରେ ଯୋଦ୍ଧା ସୃଷ୍ଟି କରାଯିବ ଏବଂ ଓଡ଼ିଶାକୁ ବିପର୍ଯ୍ୟୟ ପ୍ରତିରୋଧୀ କରିବା ପାଇଁ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ। ଗତକାଲି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଏନେଇ ଏକ ସଂକଳ୍ପ ଗୃହୀତ ହୋଇଛି। ରାଜ୍ୟରେ କରୋନା ମହାମାରୀ ସଂକ୍ରମଣ ଆଶଙ୍କା ଏବଂ ୟାସ୍ ବାତ୍ୟା କ୍ଷୟକ୍ଷତି ମଧ୍ୟରେ ବିଜେଡି ସରକାର ଗତକାଲି ନିଜର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଶାସନ ପୂରଣ କରିଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରୀ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 3, ହ୍ୱାଟ୍ସଆପ୍ରେ ମିଳିବ କୋଭିଡ୍ ଶଯ୍ୟା ଏବଂ ଟିକାକରଣ ସମ୍ପର୍କିତ ତଥ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ୍ ରୋଗୀଙ୍କ ପାଇଁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ଅଧିକ କ୍ରିୟାଶୀଳ କରାଯାଇଛି। ହ୍ୱାଟ୍ସଆପ୍ ନମ୍ବରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା କୋଭିଡ୍ ଶଯ୍ୟା ଏବଂ ଅକ୍ସିଜେନ୍ ସହାୟତା ସମ୍ପର୍କରେ ମଧ୍ୟ ତଥ୍ୟ ମିଳିପାରିବ। ଏଥିସହିତ ଟିକାକରଣ ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ବିଭାଗ ଏବଂ ହ୍ୱାଟ୍ସଆପ୍ର ସହାୟତାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଲୋକମାନେ ମୋବାଇଲ ନମ୍ବର 9337929000 ନମ୍ବରରେ ବିଭିନ୍ନ ସୂଚନା ପାଇପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିବା ବେଳେ ଭିଡ଼ିଓ ଜରିଆରେ କିଭଳି ଟିକାକରଣ ପାଇଁ ନିଜକୁ ପଞ୍ଜୀକୃତ କରିବେ, ସେ ନେଇ ମଧ୍ୟ ସୂଚନା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 4, 10ଟି ଜିଲ୍ଲାରେ 380 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରାଯିବ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନା। ସମୁଦ୍ର ତଟବର୍ତ୍ତୀ ଜିଲ୍ଲାକୁ ମଜବୁତ କରିବା ପାଇଁ ରାଜ୍ୟର 10ଟି ଜିଲ୍ଲାରେ 380 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରିବ ଜଳ ସମ୍ପଦ ବିଭାଗ। ପଥର ବନ୍ଧ ସହିତ ତାର ଜାଲିରେ ଆବଦ୍ଧ କରାଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 1944 କୋଟି ଟଙ୍କା ଖର୍ଚ୍ଚ ପାଇଁ ଯୋଜନା କରାଯାଇଛି। ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ପ୍ରଥମେ ଏହି କାର୍ଯ୍ୟ ଆରମ୍ଭ ହେବ। ଡିପିଆର୍ ପ୍ରସ୍ତୁତ ସରିଛି। ଆଗାମୀ ସମୟରେ ଏଥିପାଇଁ 6ରୁ 7 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ମନ୍ତ୍ରୀ ଜ୍ୟୋତିର୍ମୟୀ ରଥ। ନମ୍ବର 5, ନୂଆ ରୂପରେ ଆସୁଛି 100 ଟଙ୍କିଆ ନୋଟ୍। ନା ଚିରିବ ନା ଓଦା ହେବ। ନୂଆ ରୂପରେ ଆସିବାକୁ ଯାଉଛି ନୂଆ 100 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ 100 ଟଙ୍କିଆ ନୋଟ୍ ଆଣିବାକୁ ଯାଉଛି। ବିଶେଷ କଥା ହେଉଛି, ନୋଟ୍ ଚକଚକ ହେବ ଏବଂ ବହୁତ ସମୟ ଯାଏଁ ନଷ୍ଟ ନ ହୋଇ ସ୍ଥାୟୀ ହୋଇ ରହିବ। ଏହି ନୋଟ୍କୁ ପ୍ରଥମେ ଟ୍ରାଏଲ୍ ଭିତ୍ତିରେ ଲଞ୍ଚ କରାଯିବ। ଯଦି ସଫଳ ହୁଏ, ତେବେ ମାର୍କେଟକୁ ଅଧିକ ମାତ୍ରାରେ ଛଡ଼ାଯିବ। ଆରବିଆଇ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ ଏହି ନୂଆ ନୋଟ୍ ପାଣିରେ ଓଦା ହେବ ନା ଚେରିଯିବ। ତେଣୁ ଏହି ନୋଟ୍କୁ ଅଧିକ ଯତ୍ନର ସହିତ ରଖିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଏହାକୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 6, ମୋଦିଙ୍କ ବଡ଼ ଘୋଷଣା। କରୋନାରେ ଅନାଥ ହୋଇଥିବା ପିଲାଙ୍କୁ ମିଳିବ ମାସିକ ଭତ୍ତା। ମହାମାରୀ କରୋନା ଅନେକଙ୍କୁ ଅନାଥ କରିଦେଇଛି। କରୋନାରେ ବାପା ମାଆଙ୍କୁ ହରାଇଥିବା ନାବାଳକ ଏବଂ ନାବାଳିକାଙ୍କ ପାଇଁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବଡ଼ ଘୋଷଣା କରିଛନ୍ତି। କରୋନାରେ ନିଜ ବାପା ମା କିମ୍ବା ଅଭିଭାବକମାନଙ୍କୁ ହରାଇ ଅନାଥ ହୋଇଯାଇଥିବା ପିଲାମାନଙ୍କୁ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ସ୍କିମ୍ରେ ସହାୟତା ପ୍ରଦାନ କରାଯିବ। ଏହି ଅନାଥ ପିଲାମାନେ 18 ବର୍ଷରେ ପାଦ ଦେବା ପରେ ମାସିକ ଭତ୍ତା ପାଇବେ। ଏହାପରେ ସେମାନଙ୍କୁ 23 ବର୍ଷ ହେବା କ୍ଷଣି ଏକକାଳୀନ 10 ଲକ୍ଷ ଟଙ୍କା ପିଏମ୍ କେୟାର୍ସ ପାଣ୍ଠିରୁ ମିଳିବ। ସେହିପରି ବାପା ମାଆଙ୍କୁ କରୋନାରେ ହରାଇଥିବା ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ଏହି ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଋଣ ଦିଆଯିବ ଏବଂ ଏହାର ସୁଧ ପିଏମ୍ କେୟାର୍ସରୁ ପୈଠ କରାଯିବ। ନମ୍ବର 7, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ମୁମ୍ବାଇରେ 100 ଟଙ୍କା ପାର। ପୁଣି ଥରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 26 ପଇସା ଏବଂ ଡିଜେଲ ଲିଟର ପିଛା ଦାମ 28 ପଇସା ମହଙ୍ଗା ହୋଇଛି। ଏହି ବର୍ଦ୍ଧିତ ଦର ପାଇଁ ଦିଲ୍ଲୀରେ ଗତକାଲି ପେଟ୍ରୋଲ ଲିଟର ପିଛା ଦର 93 ଟଙ୍କା 94 ପଇସା ଏବଂ ଡିଜେଲ ଦର 84 ଟଙ୍କା 89 ପଇସା ହୋଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 26 ପଇସା ଏବଂ ଡିଜେଲ ଲିଟର ପିଛା ଦାମ 30 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ପରେ ପେଟ୍ରୋଲ ଲିଟର ପିଛା ଦାମ 94 ଟଙ୍କା 66 ପଇସା ଏବଂ ଡିଜେଲ ଦାମ 92 ଟଙ୍କା 49 ପଇସାରେ ପହଞ୍ଚିଯାଇଛି। ନୂଆ ଦର ପରେ ପ୍ରଥମ ଥର ପାଇଁ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା ପାର କରିଛି। ଗତକାଲି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦାମ 100 ଟଙ୍କା 19 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା ଦାମ 92 ଟଙ୍କା 17 ପଇସା ହୋଇଯାଇଛି।
ନମ୍ବର 8, ସେନାରେ ସାମିଲ ହେଲେ ପୁଲୱାମା ଶହୀଦଙ୍କ ପତ୍ନୀ। ସେନାରେ ଯୋଗ ଦେଲେ ଶହୀଦ ଯବାନ ବିଭୂତି ଶଙ୍କର ଢଣ୍ଡିଆଲଙ୍କ ପତ୍ନୀ ନୀତିକା କଲ୍। ପୁଲୱାମା ଆକ୍ରମଣରେ ଶହୀଦ ମେଜର ବିଭୂତି ଶଙ୍କର ଢଣ୍ଡିୱାଲଙ୍କ ପତ୍ନୀ ନୀତିକା କଲ୍ ଗତକାଲି ଲେଫ୍ଟନାଣ୍ଟ ଭାବରେ ସେନାରେ ଯୋଗ ଦେଇଛନ୍ତି। ମେ 26 ତାରିଖରେ ଅଫିସର୍ସ ଟ୍ରେନିଂ ଏବଂ ଏକାଡେମୀରୁ ଉତ୍ତୀର୍ଣ୍ଣ ହେବା ପରେ ଗତକାଲି ତାଙ୍କୁ ଔପଚାରିକ ଭାବରେ ସେନାରେ ସାମିଲ କରିଛନ୍ତି ଭାରତୀୟ ନର୍ଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୱାକେ ଯୋଶୀ। ବଡ଼ କଥା ହେଉଛି, ଆତଙ୍କବାଦୀ ଆକ୍ରମଣରେ ସ୍ୱାମୀ ଶହୀଦ ହେବାର ମାତ୍ର 6 ମାସ ପରେ ସେନାରେ ଯୋଗ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ନୀତିକା। 28 ବର୍ଷୀୟ ନୀତିକା ସର୍ଟ ସର୍ଭିସ କମିଶନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ଗତବର୍ଷ ସାକ୍ଷାତକାର ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ନମ୍ବର 9, ବିସିସିଆଇର ବଡ଼ ଘୋଷଣା। ୟୁଏଇରେ ହେବ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍। ୟୁଏଇରେ ହେବ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ବିସିସିଆଇର ଏଜିଏମ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ୟୁଏଇରେ ଆଇପିଏଲ୍ ହୋଇପାରେ। ତେବେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଏଯାଏଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇନଥିବା ବେଳେ ଆଇପିଏଲ୍ର ବଳକା 31ଟି ମ୍ୟାଚ୍ ୟୁଏଇରେ ହେବ ବୋଲି ସ୍ପଷ୍ଟ ହୋଇଛି। ସେହିଭଳି ଟି-20 ବିଶ୍ୱକପ୍ ପାଇଁ ମଧ୍ୟ ଆଇସିସିକୁ ସମୟ ମାଗିଛି ବିସିସିଆଇ। ତେବେ ଚଳିତ ଥର ଟି-20 ବିଶ୍ୱକପ୍ ଆୟୋଜନ କରିବ ଭାରତ। ଦେଶରେ ଏବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଯାଏଁ ଏ ବାବଦରେ କୌଣସି ସ୍ପଷ୍ଟ ସଂକେତ ମିଳିପାରୁନାହିଁ। ନମ୍ବର 10, ଆଜିଠାରୁ ପୁଣି ଓଡ଼ିଶାରେ କାଳବୈଶାଖୀ ଏବଂ ବର୍ଷା ସମ୍ଭାବନା। କେରଳରେ ମୌସୁମୀ ସକ୍ରିୟ ହେବାକୁ ଅନୁକୂଳ ପରିବେଶ ସୃଷ୍ଟି ହେବାରେ ଲାଗିଛି। ଆଉ 3 ଦିନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ଏବେ ପାଗ ଶୁଖିଲା ରହିଥିବା ବେଳେ ଆସନ୍ତା 30 ତାରିଖରୁ କାଳବୈଶାଖୀ ଆରମ୍ଭ ହୋଇଯିବ। ଆଜିଠାରୁ ରାଜ୍ୟରେ କ୍ରମାଗତ ଭାବରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯିବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ନମ୍ବର 11, ରାଜଧାନୀରେ ଜୁନ୍ 7 ଯାଏଁ ବଢ଼ିଲା ଲକଡାଉନ୍। ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବା ସତ୍ତ୍ୱେ ରାଜଧାନୀ ଦିଲ୍ଲୀରେ ଲକଡାଉନକୁ ଆଉ ସପ୍ତାହେ ବୃଦ୍ଧି କରାଯାଇଛି। ପୂର୍ବରୁ ଲାଗିଥିବା ଲକଡାଉନ ସୋମବାର ଶେଷ ହେବାର ଥିଲା। ହେଲେ ଗତକାଲି କେଜରିୱାଲ ସରକାର ଜୁନ୍ 7 ଯାଏଁ ଏହାକୁ ବୃଦ୍ଧି କରିଛନ୍ତି। ତେବେ ଜୁନ୍ 7 ତାରିଖ ଯାଏଁ ଲାଗୁ ହେବାକୁ ଥିବା ଲକଡାଉନ ବେଳେ କିଛି କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରାଯାଇଛି। ପୂର୍ବଭଳି ଲକଡାଉନ ବେଳେ ଜରୁରୀ ସେବା ଏବଂ କାର୍ଯ୍ୟକଳାପ ଜାରି ରହିବ। ଏହାବାଦ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଶିଳ୍ପାଞ୍ଚଳରେ ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ କାର୍ଯ୍ୟ ଆରମ୍ଭ ହେବ। ନିର୍ମାଣ କାମକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ନମ୍ବର 12, ଆଉ 4 ଦିନ ପାଇଁ ରିମାଣ୍ଡରେ ଗଲେ ରେସଲର ସୁଶୀଲ କୁମାର। ସାଗର ରାଣା ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଲିମ୍ପିକ୍ସ ପଦକ ବିଜେତା ସୁଶୀଲ କୁମାର ଏବଂ ତାଙ୍କ ସହଯୋଗୀଙ୍କ ରିମାଣ୍ଡ ଅବଧିକୁ ଆଉ 4 ଦିନ ବୃଦ୍ଧି କରାଯାଇଛି। ଦିଲ୍ଲୀର ଗୋଟିଏ କୋର୍ଟ ପୋଲିସ ହେଫାଜତରେ ସୁଶୀଲ ଏବଂ ଅଜୟଙ୍କୁ ଜେରା କରିବାର ଆବଶ୍ୟକତା ଥିବାରୁ 4 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ମେ 23ରେ କୋର୍ଟ ସୁଶୀଲ ଏବଂ ଅଜୟଙ୍କୁ 6 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲା। କୋର୍ଟ ରିମାଣ୍ଡ ଅବଧି ବୃଦ୍ଧି କରିଥିବା ବେଳେ ସୁଶୀଲଙ୍କ ମେଡିକାଲ ଚେକଅପ୍ ପ୍ରତି 24 ଘଣ୍ଟାରେ ଥରେ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି 4 ଦିନିଆ ରିମାଣ୍ଡ ସମୟରେ ସୁଶୀଲ ତାଙ୍କ ଓକିଲଙ୍କୁ ଭେଟିପାରିବେ। ନମ୍ବର 13, ଆମେରିକାରେ ମହକିଲେ ଓଡ଼ିଆ କୁନି ପ୍ରତିଭା। ପାଠପଢ଼ାରେ ଶ୍ରେଷ୍ଠ ପ୍ରଦର୍ଶନ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଠାରୁ ସମ୍ମାନିତ ହୋଇଛନ୍ତି। ସେ ହେଉଛନ୍ତି ସମ୍ରତା ଡଲପତ। 10 ବର୍ଷୀୟ ସମ୍ରତା ଚତୁର୍ଥ ଶ୍ରେଣୀରେ ଛାତ୍ରୀ ହୋଇଥିବା ବେଳେ ଏକାଡେମିକ୍ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ୟୁଏସ୍ ପ୍ରେସିଡେଣ୍ଟାଲ ଗୋଲ୍ଡ ସାର୍ଟିଫିକେଟ୍ ହାସଲ କରିଥିବା ସମ୍ରତା ଆଲବିୟନ ଏଲିମେଣ୍ଟାରୀ ସ୍କୁଲରେ ପଢ଼ନ୍ତି। ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିବା ସମ୍ରତାଙ୍କ ନିଜ ଘର ହେଉଛି ସମ୍ବଲପୁର। ସେ ବେଙ୍ଗାଲୁରୁରେ ପ୍ରି ନର୍ସରୀ ଏବଂ ନର୍ସରୀ ପଢ଼ିଛନ୍ତି। ପରେ ସେ ବାପା ମାଙ୍କ ସହିତ ଆମେରିକା ଚାଲିଯାଇଥିଲେ। ଏବେ ସେ ସେଠାରେ ରହି ଅଧ୍ୟୟନ କରୁଛନ୍ତି। ନମ୍ବର 14, IT ନିୟମ ଏବଂ ଟୁଲ୍ କିଟ୍କୁ ନେଇ ତେଜୁଛି ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ କଡ଼ି। ନୂଆ IT ନିୟମକୁ ନେଇ କେନ୍ଦ୍ର ସରକାର କଠୋର ହୋଇଛନ୍ତି। ନୂଆ ନିୟମ କାହିଁକି ପାଳନ କରୁନାହାନ୍ତି ବୋଲି ତାଗିଦ କରିବା ପରେ ଏବେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସମେତ ଅନ୍ୟ ସୋସିଆଲ ମିଡିଆ କମ୍ପାନୀ ନିୟମ ମାନିବେ ବୋଲି କହିଛନ୍ତି। କିନ୍ତୁ ଟ୍ୱିଟର କୌଣସି ମତ ରଖିନି। ବରଂ ଟୁଲ୍ କିଟ୍ ମାମଲାରେ ଇଣ୍ଡିଆରେ ଥିବା ଟ୍ୱିଟର ଅଫିସକୁ ଦିଲ୍ଲୀ ପୋଲିସ ସମନ କରିବା ପରେ ଟ୍ୱିଟର ଭାରତ ମୁଖ୍ୟ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ଆଗକୁ ଟ୍ୱିଟର ଏବଂ କେନ୍ଦ୍ର ସରକାର ମୁହାଁମୁହିଁ ହେବେ। ନମ୍ବର 15, ସାଉଦି ଆରବ ପଠାଇଲା 60 ଟନ୍ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍। ଭାରତକୁ Saudi Arab 60 ton liquid medical oxygen ସହିତ ତିନୋଟି ଆଇଏସ୍ଓ କଣ୍ଟେନର ପଠାଇଛି। ଆଗାମୀ ଦିନରେ ଅଧିକ 100ଟି ଆଇଏସ୍ଓ କଣ୍ଟେନର ପଠାଇବାର ବ୍ୟବସ୍ଥା କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଉଦି ଆରବର ଉର୍ଜା ମନ୍ତ୍ରୀ ପ୍ରିନ୍ସ ଅବଦୁଲାଜିଜଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି ଯେ କରୋନା ବିରୋଧୀ ମୁକାବିଲାରେ ଭାରତକୁ ସହଯୋଗ କରିବା ପାଇଁ ସାଉଦି ଆରବରୁ 60 ଟନ୍ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ଏବଂ ତିନୋଟି ଆଇଏସ୍ଓ କଣ୍ଟେନର ଆସୁଛି। ଏହି କଣ୍ଟେନର ଜୁନ୍ 6 ତାରିଖରେ ମୁମ୍ବାଇରେ ପହଞ୍ଚିବ। ଏଥିସହିତ ଆଗାମୀ ଦିନରେ ଅତିରିକ୍ତ 100ଟି ଆଇଏସ୍ଓ କଣ୍ଟେନର ସାଉଦି ଆରବରୁ ଆସିବ।